ବୁଲା ଗାଈଗୋରୁ ଷଣ୍ଢଙ୍କ ସାହାରା ପାଲଟିଛି ଓଡିଶା ଜନ କଲ୍ୟାଣ ସେବା ସଂଗଠନ। ପିପିଲି ନିମାପଡ଼ା ରୋଡ ଜଗନ୍ନାଥପୁର ବଜାରରେ କିଛି ବୁଲା ଷଣ୍ଢ ରାସ୍ତାରେ ଶୋଇଥିବା ଦେଖିବାକୁ ମିଳିଥିଲା। ଏବେ ଜମିରେ ଧାନ ଫସଲ ଆରମ୍ଭ ହୋଇଥିବାରୁ ଏମାନଙ୍କ ଚରିବା ପାଇଁ ଅସୁବିଧା ହେଉଥିବାରୁ ଏମାନେ ରାସ୍ତାରେ ବୁଲୁଛନ୍ତି। ଏହାକୁ ଦେଖି ଓଡିଶା ଜନ କଲ୍ୟାଣ ସେବା ସଂଗଠନର ସଭାପତି ଲଳିତ ବରାଳ ଓ ସେବା କାର୍ଯ୍ୟର ସଦସ୍ୟ ଆଶିଷ ବେହେରା, ବାଉରୀବନ୍ଧୁ ସେଠୀ, ନୃସିଂହ ବରାଳ, ସୂର୍ଯ୍ୟକାନ୍ତ ବରାଳ, ମନୁ ଖଟାଇ ଓ ଅଭୟ ବରାଳ ସେବାରେ ନିଜକୁ ସାମିଲ କରିଥିଲେ। ଦୁର୍ଘଟଣାକୁ ଆଖି ଆଗରେ ରଖି ଷଣ୍ଢମାନଙ୍କୁ ରାସ୍ତାରୁ ହଟାଇବା ସହ ଖାଦ୍ୟ କିଛି ଦେଇଥିଲେ। ଗୋସେବା ସବୁଠାରୁ ଉତ୍ତମ ସେବା ଏବଂ ଓଡିଶା ଜନକଲ୍ୟାଣ ସେବା ସଂଗଠନ ସଦାସର୍ବଦା ଏହି ସେବା ଜାରି ରଖିବ ବୋଲି ପ୍ରକାଶ କରିଛନ୍ତି। Bureau report, Rainbow Media.